ଅଖିଳ ଭାରତ କଂଗ୍ରେସ କମିଟିର ପରମାଦରଣୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ବଞ୍ଚାଅ ସମାବେଶରେ ସେ ଯୋଗ ଦେବେ, ରାଲିକୁ ଉଦ୍ବୋଧନ ଦେବେ। ତାଙ୍କର ଇଏ ପ୍ରଥମ ଗସ୍ତ। ଏ ଗସ୍ତ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ଆହୁରି ମହତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଲୋକସଭା ଏବଂ ବିଧାନସଭାକୁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ସିଏ ଦାୟିତ୍ୱ ନେବା ପରେ ତାଙ୍କର ଇଏ ପ୍ରଥମ ଗସ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏଠି ସେ ଉଦ୍ବୋଧନ ଦେବେ ଓଡ଼ିଶା ବଞ୍ଚାଅ ରାଲିରେ। ବିଜେଡି ଏବଂ ବିଜେପିର ଚୋରା ପିରତି ଏବେ ଧରା ପଡ଼ିଛି। ଏବେ କ'ଣ ଏକାଠି ମିଶି ଭାଗୁଆଳି ଶାସନ କରୁଥିଲେ ଲୋକ, ଯେତେବେଳେ ସେ ଶାସନକୁ ଏଡ଼େଇ ଦେଲେ, ସେ ଶାସନକୁ ଯେତେବେଳେ ଗ୍ରହଣ କରିପାରିଲେନି, ବୁଝାମଣା ଭିତରେ ଅଲଗା ହେଇଥିଲେ, କିନ୍ତୁ ଏକାଠି ସବୁଠି ରହିଛନ୍ତି। ପାର୍ଲାମେଣ୍ଟରେ ଏକାଠି ରହିଛନ୍ତି, ଏକାଠି ଶାସନ କରିବାରେ ଏକାଠି ରହିଛନ୍ତି, ଶାହା ପାଣ୍ଡିଆନ କଥାବାର୍ତ୍ତାରେ ଏକାଠି ରହିଛନ୍ତି। ସବୁ କଥାରେ ସମର୍ଥନ ବିଜେପିକୁ ଦେଇଛି ବିଜେଡି। ଅଶ୍ଵିନୀ ବୈଷ୍ଣବଙ୍କର ରାଜ୍ୟସଭାକୁ ଯିବାରେ ଏକାଠି ରହିଛନ୍ତି, ସବୁଠି ଏକାଠି। ବାହାରକୁ ଲୋକଙ୍କୁ ଭଣ୍ଡଉଥିଲେ, ଓଡ଼ିଶାବାସୀଙ୍କୁ ଭୂତେଇ ଆସୁଥିଲେ, ଆମେ ଅଲଗା, ଆମ ଭିତରେ ଦୂରତା ଅଛି। ଏବେ ସେ ଚୋରା ପ୍ରୀତି ପିରତି ଧରା ପଡ଼ିଛି। ବିଜେଡିର ରାଜ୍ୟରେ କୁଶାସନ ଏବଂ ଭ୍ରଷ୍ଟାଚାର, ବିଜେପିର କେନ୍ଦ୍ର ସରକାରର କୁଶାସନ, ସାମ୍ପ୍ରଦାୟିକତା, ଏସବୁ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ନ୍ୟାୟ ଯାତ୍ରାର ପୂର୍ବରୁ ଏଠି ଓଡ଼ିଶା ବଞ୍ଚାଅ ର୍ୟାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତମାମ ଓଡ଼ିଶାରୁ, 30 ଜିଲ୍ଲାରୁ ସାଧାରଣ ଲୋକ ଆଗ୍ରହ ଏବଂ ଉତ୍ସାହରେ ଆସୁଛନ୍ତି। ଏ ର୍ୟାଲିର ସଫଳତା ତମାମ ଓଡ଼ିଶା ଖେଳିବ। ବିଶ୍ୱାସ ଆସିଛି, କଂଗ୍ରେସ ଫେରୁଛି। ଯୋଉ ଭିତିରି ମେଣ୍ଟ, ସେଇଥିପାଇଁ ଏ ଡାକରା, ହଟାଅ ମେଣ୍ଟ, କଂଗ୍ରେସକୁ ଭୋଟ। ଏ ର୍ୟାଲିର ସଫଳତା ପାଇଁ ଆପଣମାନେ ସମସ୍ତେଙ୍କର ସହଯୋଗ ଆମେ କାମନା କରୁଛୁ। ଆସନ୍ତୁ, ର୍ୟାଲିକୁ ସଫଳ କରନ୍ତୁ। ଏଇ ର୍ୟାଲିର ବାର୍ତ୍ତାକୁ ନେଇ ତମାମ ଓଡ଼ିଶାରେ ଏ ବାର୍ତ୍ତା ଖେଳୁ, ଓଡ଼ିଶା ବଞ୍ଚାଅ ବାର୍ତ୍ତା। କୁଶାସନ କବଳରୁ, ଭ୍ରଷ୍ଟାଚାର କବଳରୁ ହଟାଅ ବିଜେଡି, ହଟାଅ ବିଜେପି, ବିଜେପି ହଟାଅ, ବିଜେଡି ହଟାଅ, ଓଡ଼ିଶା ବଞ୍ଚାଅ।